Friends, welcome to Odisha Technical Education. ତ ଆଜି ଆମର ନୂଆ ଗୋଟେ ଆପଣଙ୍କର ନ୍ୟୁଜ୍ ଆସିଛି, ଯେଉଁଟାକି ଏଜୁକେସନ୍ ଆପଣ ସିରିଜ୍ ଉପରେ ଆପଣ ଦେଖନ୍ତୁ। ସପ୍ଲିମେଣ୍ଟାରୀ ଏକ୍ଜାମ୍ ଯେଉଁ ହେଉଛି ଆପଣ HSC exam, ତ ତା ବିଷୟରେ ଏବେ ଡିସ୍କସନ୍ କରିବା। ଦେଖନ୍ତୁ, ସପ୍ଲିମେଣ୍ଟାରୀ ଏକ୍ଜାମ୍ର ଆପଣଙ୍କର ଏକ୍ଜାମ୍ ରୁଟିନ୍ ବାହାରି ସାରିଛି ଏବଂ ଫାର୍ଷ୍ଟ ସିଟିଂରେ ଆପଣଙ୍କର 10ଟାରୁ 12ଟା ରହୁଛି। ତ ଫାର୍ଷ୍ଟ ସିଟିଂ ଦେଖନ୍ତୁ, ଆପଣଙ୍କ 14 ତାରିଖ ରହୁଛି FLO ରହୁଛି, ଯେଉଁଟାକି ସାହିତ୍ୟ ଯେଉଁ ଆପଣଙ୍କର ରହୁଛି 14 ତାରିଖ ରହୁଛି। ଆଉ 15 ତାରିଖ ଆପଣଙ୍କର ଯେଉଁ ମଙ୍ଗଳବାର ଯେଉଁ ରହୁଛି ଆପଣଙ୍କର ଦ୍ୱିତୀୟ ଭାଷା, ଯେଉଁଟାକି ଇଂଲିଶ ଆପଣଙ୍କର ରହୁଛି। ତାପରେ 16 ତାରିଖ ଆପଣଙ୍କର ଯେଉଁ 16 ତାରିଖ ରହୁଛି ଆପଣଙ୍କର ଥାର୍ଡ଼ ଲାଙ୍ଗୁଏଜ୍ ରହୁଛି। ତ ଥାର୍ଡ଼ ଲାଙ୍ଗୁଏଜ୍ରେ ସାଂସ୍କ୍ରିଟ, ହିନ୍ଦୀ ରହୁଛି ଆଉ ଆପଣଙ୍କର ଭୋକେସନାଲ୍ ସବଜେକ୍ଟ ରହୁଛି। ତ ସାଂସ୍କ୍ରିଟ, ହିନ୍ଦୀ ପାଇଁ ଆପଣଙ୍କର 10ଟାରୁ 12ଟା ରହୁଛି ଆଉ ଆପଣଙ୍କର ଭୋକେସନାଲ୍ ପାଇଁ 10ଟାରୁ 11ଟା ରହୁଛି। ତ ଆଉ ଆଗକୁ କହିବା ଆଗରୁ ଆପଣଙ୍କୁ କିଛି କହୁଛି, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ ତ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଉ ଏମିତି ଲେଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ତ ଆପଣ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତ ତା 17 ତାରିଖ ଛୁଟି ରହୁଛି ଆପଣଙ୍କର। ତାପରେ ଆପଣଙ୍କର 18 ତାରିଖ ରହୁଛି ଆପଣଙ୍କର ତୃତୀୟ ଭାଷା, ଯେଉଁଟାକି ଆପଣଙ୍କର ଥାର୍ଡ଼ ଲାଙ୍ଗୁଏଜ୍ ରହୁଛି।
ଥାର୍ଡ଼ ଲାଙ୍ଗୁଏଜ୍ ଆପଣଙ୍କର ଓନ୍ଲି 18 ତାରିଖ ଦିନ ହେଉଛି।
ଆପଣଙ୍କର 19 ତାରିଖ ରହୁଛି MTA, ମାନେ ମ୍ୟାଥମେଟିକ୍ସ ରହୁଛି। 20 ତାରିଖ ଆପଣଙ୍କର ଭୂଗୋଳ ରହୁଛି ଆଉ ଆପଣଙ୍କର 21 ତାରିଖ ରହୁଛି ସାଇନ୍ସ ରହୁଛି। ତ ତାପରେ ଆପଣଙ୍କର 22 ତାରିଖ କ'ଣ ରହୁଛି? ଆପଣଙ୍କର ହେଲା ସୋସିଆଲ ସାଇନ୍ସ ରହୁଛି, ଯେଉଁଟାକି ଆପଣଙ୍କର SSC। ତ ଏଇସବୁ ଜିନିଷ ଆପଣଙ୍କ ଇନଫର୍ମେସନ୍ ଯେଉଁ ତ ଆପଣଙ୍କ 9:45 ବେଳକୁ ଯେମିତି ପରୀକ୍ଷା ହେଉଥିଲା, 9:45 ବେଳକୁ କ୍ୱେଶ୍ଚନ୍ ବଣ୍ଟାଯିବ, ପେପର୍ 1, ପେପର୍ 2। କିନ୍ତୁ ଆପଣଙ୍କର ପେପର୍ 1 ହେବ 10ଟାରୁ 12ଟା, 10ଟାରୁ 11ଟା ଅବଜେକ୍ଟିଭ୍, ପେପର୍ 2 ହେଲା ଆପଣଙ୍କର 11ଟାରୁ 12ଟା। କିନ୍ତୁ ଆପଣଙ୍କର ଯେଉଁ ହେଲା ଭୋକେସନାଲ୍ କ'ଣ ହେଉଛି, 10ଟାରୁ 11ଟା ଓନ୍ଲି ଥିଓରି ପେପର୍ ଯେଉଁ 30 ମାର୍କ ରହୁଛି, ତ ସେଇଟା ହେଉଛି। ତ ମୁଁ ଭାବୁଛି ଏ ଇନଫର୍ମେସନ୍ଟା ଆପଣଙ୍କୁ ବହୁତ ୟୁଜଫୁଲ୍ ହେଇଥିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିବ ତ ଲାଇକ୍, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ତ video and have a nice day. Thank you.